ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଏକ୍ସେଲ୍ କ୍ଲାସ୍। ଆଜିଠାରୁ ଆମେ ଏକ୍ସେଲ୍ ଷ୍ଟାର୍ଟିଂ କରିବା। ତ ଏକ୍ସେଲ୍ ଜାଣିବା ପୂର୍ବରୁ କିଛି ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିବା। ଦେଖନ୍ତୁ, ଏଇଟା ଅଛି ଷ୍ଟାର୍ଟିଂ ୱିଥ୍ ଇନ୍ ଏକ୍ସେଲ୍। ତ ବର୍ତ୍ତମାନ ଆମେ ଏକ୍ସେଲ୍ ବିଷୟରେ କିଛି ଜାଣିବା। ପ୍ରଥମେ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ଏକ୍ସେଲ୍। ତ ପ୍ରଥମେ ଆମେ ଜାଣିବା ଯେ ଆକ୍ଚୁଆଲି ଏକ୍ସେଲ୍ କ'ଣ। Excel is a window based spreadsheet which is a product of Microsoft Corporation. ତ ଏକ୍ସେଲ୍ ଗୋଟେ ହେଉଛି ସଫ୍ଟୱେୟାର, ଯେଉଁଟା ଆମର ମାଇକ୍ରୋସଫ୍ଟ କମ୍ପାନୀର ଗୋଟିଏ product. It is used to record and calculate data and present it in an attractive manner. ଆମର ଏକ୍ସେଲଟା କ'ଣ ହୁଏ ନା କୌଣସି ଡାଟାକୁ ରେକର୍ଡ଼ କରିବା ଏବଂ କାଲକୁଲେସନ୍ ପାଇଁ ତାକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ। Microsoft Excel is an application software. Hundred of millions of people around the world use Microsoft Excel. ତ ମାଇକ୍ରୋସଫ୍ଟ ଏକ୍ସେଲ୍ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଆମର ଦୁଇ ପ୍ରକାର ସଫ୍ଟୱେୟାର ଅଛି, ଗୋଟେ ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ଆପ୍ଲିକେସନ୍ ସଫ୍ଟୱେୟାରରେ ଆମର ଏକ୍ସେଲରେ ଯେଉଁଟା ଆମର ୟୁଜ୍ ହେଉଛି, ବହୁତ ସାରା ଲୋକ ୟୁଜ୍ କରୁଛନ୍ତି ୱାର୍ଲଡରେ। You can use Excel to enter all sorts of data and perform financial, mathematical and statistical calculation. ଆମେ ଏକ୍ସେଲକୁ କିପରି ୟୁଜ୍ କରିପାରିବା ନା ଆମର କୌଣସି ଫାଇନାନ୍ସିଆଲ ଡାଟାକୁ ରେକର୍ଡ଼ କରିବା ପାଇଁ ଅଛି କିମ୍ବା ମାଥମେଟିକାଲ କାଲକୁଲେସନ୍ କରିବା ଅଛି କିମ୍ବା ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ପାଇଁ ଆମେ ବେସିକାଲି ଏକ୍ସେଲ୍ ୟୁଜ୍ କରିଥାଉ। ଏକ୍ସେଲ୍ ବେସିକାଲି ଯେକୌଣସି ମାଥମେଟିକାଲ କାଲକୁଲେସନ୍ ପାଇଁ ବେଶୀ ବ୍ୟବହାର ହୁଏ। ଆଉ ଯେମିତି ଆମେ ୱାର୍ଡ଼ ଜାଣିଛେ, କେବଳ ଟାଇପିଂ କାମ, ନୋଟ୍ ଫୋଟ୍ ଲେଖିବାର ଅଛି, ଏକ୍ସେଲ୍ ଆମର କେବଳ କାଲକୁଲେସନ୍ ପାଇଁ। ଏହାପରେ ଆମେ ଜାଣିବା ୱାର୍କବୁକ୍ କ'ଣ। ଏକ୍ସେଲରେ ୱାର୍କବୁକ୍ କ'ଣ ନା in a Microsoft Excel, a workbook is a collection of one or more spreadsheet is called an workbook. ଆମେ ଏଇଟା ପ୍ରାକ୍ଟିକାଲ ଯେତେବେଳେ ଜାଣିବା ୱାର୍କବୁକ୍, ଆଉ ଟିକେ ବୁଝିପାରିବା କ୍ଲିଅର। ତ ଏବେ ଆମେ ଜାଣିବା ୱାର୍କବୁକ୍ କ'ଣ ନା ଗୋଟେ ୱାର୍କବୁକ୍ରେ ଆମର ବିଭିନ୍ନ ପ୍ରକାର ସିଟ୍ ଥାଏ ବା ସ୍ପ୍ରେଡସିଟ୍। ତ କେତେ ଗୁଡ଼ିଏ ସିଟ୍କୁ ନେଇକି ଆମର ୱାର୍କବୁକ୍ ତିଆରି ହୋଇଥାଏ। ତାପରେ ଜାଣିବା ୱାର୍କସିଟ୍ କ'ଣ। ଆମେ ଏକ୍ସେଲ୍ ଯେତେବେଳେ ପଢ଼ିବା, ୱାର୍କସିଟ୍ରେ ଆମେ କାମ କରିବା ଅଛି। ତ a worksheet or sheet is a single page you work on in Excel is called spreadsheet. ତ ସ୍ପ୍ରେଡସିଟ୍ କ'ଣ ନା ଗୋଟେ ୱାର୍କସିଟ୍ ଥାଏ। ୱାର୍କସିଟ୍ କ'ଣ ନା ଗୋଟେ ସିଟ୍, ସେ ଗୋଟେ ସିଟ୍ ଯେଉଁଟାକୁ ଆମେ ୱାର୍କସିଟ୍ ମଧ୍ୟ କହିପାରିବା। ଇନ୍ ଏ ସିଙ୍ଗଲ ପେଜ୍, ଗୋଟେ ସିଙ୍ଗଲ ପେଜ୍ରେ you work on in a Excel. ତ ଏକ୍ସେଲରେ ଆମର ଗୋଟିଏ ସିଟ୍ ଥାଏ, ଯେଉଁଟା ଆମେ MS ward page କହୁଛେ, ଏକ୍ସେଲ୍ ଏଇଟା ଆମେ ସିଟ୍ କହୁଛେ, ସେଟାକୁ ମଧ୍ୟ ଆମେ ସ୍ପ୍ରେଡସିଟ୍ ମଧ୍ୟ କହୁଛେ। ସ୍ପ୍ରେଡସିଟ୍ କାହିଁକି କହୁଛେ ନା spreadsheet is an intersection of horizontal and vertical line. ଆମେ ସ୍ପ୍ରେଡସିଟ୍ ଏଇଥିପାଇଁ କହୁଛେ କାହିଁକିନା ସେ ସିଟ୍ରେ ହରିଜେଣ୍ଟାଲ ଆଉ ଭର୍ଟିକାଲ ଲାଇନ୍ ଥାଏ, ମାନେ ସିଧା ଏମିତି ଓଲଟା ଲାଇନ୍ ଥାଏ, which forms row and column. ଯେଉଁଟା ଆମେ ସେ ଲାଇନ୍କୁ କହୁଛେ ରୋ, ଆଉ ଗୋଟେ ଲାଇନ୍ କହୁଛେ କଲମ୍। ଦୁଇଟା ଲାଇନ୍ ଅଛି। ଆମେ ଜାଣିବା ରୋ ଆଣ୍ଡ କଲମ୍ ପ୍ରାକ୍ଟିକାଲ ମୁଁ କହିବି। ଥିଓରି ଆପଣ ଶୁଣନ୍ତୁ, ତାପରେ ପ୍ରାକ୍ଟିକାଲ ମୁଁ ଏଇ ଭିଡ଼ିଓରେ କହିବି। Using the row and column, details analyse of data can be represent easily. ତ ସେ ରୋ ଆଣ୍ଡ କଲମ୍ରେ ଆମେ କୌଣସି ଡାଟାକୁ ଆମେ ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ଆମେ ଏକ୍ସେଲ୍ କିପରି ଓପନ୍ କରିବା। କ୍ଲିକ୍ ଷ୍ଟାର୍ଟ ବଟନ୍, ତାପରେ ଅଲ୍ ପ୍ରୋଗ୍ରାମ ଯିବା, ତାପରେ ମାଇକ୍ରୋସଫ୍ଟ ଅଫିସ୍ ଯିବା, ଦେନ୍ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍। ତ ଯେମିତି ଦେଖନ୍ତୁ, ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ତାପରେ ମାଇକ୍ରୋସଫ୍ଟ ଖୋଜିବା, ଏମ୍ରେ ପଡ଼ିବ। ଏଇଟା ୱିଣ୍ଡୋ 10 ଏଇଭଳି ଇଣ୍ଟରଫେସ୍ ଶୋ କରୁଛି। ୱିଣ୍ଡୋ 7ରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ ଏଇ ଟାଇପ୍ର, ଏଠି ଲେଫ୍ଟରେ ଶୋ କରିବ। ଦେଖନ୍ତୁ, ଏଇଟା ଅଛି ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଏକ୍ସେଲ୍। ଏଠି ଆମର ଖୋଜିବାର ଅଛି, କେଉଁଠି ଅଛି? ଏଇଠି ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ 2007। ୟାର ଉପର ଭର୍ସନ୍ 2019 ଅଛି, ଯେଉଁଟା ଲାଟେଷ୍ଟ ଭର୍ସନ୍। ଆମେ ଲାଟେଷ୍ଟ ଭର୍ସନ୍ ଜାଣିବା, ଏଇଟା ପୁରୁଣା ଭର୍ସନ୍। ତ ଦେଖିବା ବର୍ତ୍ତମାନ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ କ୍ଲିକ୍ କରିବା। ଦେଖନ୍ତୁ, ଇଏ ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ର ଓଲ୍ଡ ଭର୍ସନ୍, ଯେଉଁଟା ଆମର 7। ବର୍ତ୍ତମାନ ଆଜିର ଭିଡ଼ିଓରେ କିନ୍ତୁ ଆମେ 2019ର ଏକ୍ସେଲ୍ ଜାଣିବା, କିନ୍ତୁ ଅପସନ୍ ସବୁ ସେମ୍, କିଛିଟା ଫିଚର୍ସ ଆମର ନୂଆ ଆସିବ। ଦେଖନ୍ତୁ, ଏଇଟା ହେଉଛି ଆମର 2019ର। ଏଇଭଳି ଆମର ଖୋଲିବ ଏକ୍ସେଲ୍। ଦେଖନ୍ତୁ, ତାର ଏଇଭଳି ଅଛି ଇଣ୍ଟରଫେସ୍, କିନ୍ତୁ ଅପସନ୍ ସେମ୍, କଲର୍ ଟିକେ ଚେଞ୍ଜ ହେଇଯାଇଛି, କିନ୍ତୁ ଏଥିରେ କିଛିଟା ଅପସନ୍ ନୂଆ ଦେଇଛି। ଆଉ ଏଇଟା ପୁରୁଣା ଏକ୍ସେଲ୍, ଯେଉଁଟା ଆମେ ଆଗରୁ ସବୁ ପଢ଼ୁଥିଲେ 2007ର। ଦେଖନ୍ତୁ, ୟାର ଇଣ୍ଟରଫେସ୍ଟା ଏଇଭଳି। ତ ଆପଣ ଯେଉଁ ମୋବାଇଲରେ ଡାଉନଲୋଡ଼ କରୁଥିବେ ଏକ୍ସେଲ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଇଭଳି ଆପ୍ ଆପଣଙ୍କର ଆସିବ, ପୁରୁଣା ଆପ୍ ଆଉ ଆସୁନି।
ତ ଏଇଭଳି ଆମେ ଓପନ୍ କରିପାରିବା। କେମିତି ନା ଯେମିତି ମୁଁ ଏଠି କହିଥିଲି, ପ୍ରଥମେ ଆମେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। ଏଇଟା ହେଉଛି ଷ୍ଟାର୍ଟ ବଟନ୍। ତାର ଅଲ୍ ପ୍ରୋଗ୍ରାମ ଯିବେ, ତାପରେ ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଏକ୍ସେଲ୍। ଆଉ କେମିତି ଓପନ୍ କରିପାରିବା? ତାର ସର୍ଟକଟ୍ ଅପସନ୍ ଅଛି ୱିଣ୍ଡୋ ପ୍ଲସ୍ ଆର୍। କିବୋର୍ଡ଼ରେ ୱିଣ୍ଡୋ ପ୍ଲସ୍ ଆର୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଶୋ କରୁଛି ଟାଇପ୍ ଏକ୍ସେଲ୍। ଏଠି ଏକ୍ସେଲ୍ ଟାଇପ୍ କରିବା, ଦେନ୍ ଏଣ୍ଟର। ଏଣ୍ଟର ଅଦରୱାଇଜ ଓକେ କଲେ ମଧ୍ୟ ଏକ୍ସେଲ୍ ଆମର ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଉଛି। ଦେଖନ୍ତୁ, ତ ଏଇଭଳି ଆମେ ଏକ୍ସେଲ୍ ଓପନ୍ କରିପାରିବା। ତାପରେ ଆସିଲା ଆମର ରୋ, the content of worksheet. ଗୋଟେ ଆମର ଯେଉଁ କଣ୍ଟେଣ୍ଟ ଅଫ୍ ୱାର୍କସିଟ୍ରେ ରୋ ଥାଏ ଆଉ କଲମ ଥାଏ, ଆମେ ଯେମିତି ପୂର୍ବରୁ ଜାଣିଥିଲେ। ତ ରୋରେ କ'ଣ ନା ଗୋଟେ ରୋରେ ବା in a single worksheet, row and number of from top to bottom. ଆମ ଏକ୍ସେଲ୍ ସିଟ୍ରେ ରୋ ଅଛି କେତେଟା ନା 1ଠୁ ଆରମ୍ଭ କରି 10,48,576ଟା ରୋ ଅଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଠୁ ଆମର 1 ଟୁ ଷ୍ଟାର୍ଟିଂ ହେଲା। ଦେନ୍ କଣ୍ଟ୍ରୋଲ ଡାଉନ୍ ଆରୋ ମାରିବା। ଦେଖନ୍ତୁ, 10,48,576ଟା ରୋ ଅଛି। ସେମିତି କଲମ ମଧ୍ୟ ଅଛି ଆମର। Column are labelled from left to right. Column are left to right ଅଛି। 16,384ଟା କଲମ ଅଛି, ଯେଉଁଟା ଆମେ AXFD ପର୍ଯ୍ୟନ୍ତ ଆମର ଏଇଟା ଶୋ କରୁଛି। ଯେଉଁଟା ନମ୍ବର ଫର୍ମାଟ୍ରେ ଆମେ କଲେ 16,384ଟା କଲମ ଅଛି। ଏଇଟା ଆମେ ଦେଖିନେବା। ଇଏ ହେଲା ଆମ ରୋ। ତ କଣ୍ଟ୍ରୋଲ ରାଇଟ୍ ଆରୋ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଇଏ ହେଲା XFD ପର୍ଯ୍ୟନ୍ତ ଲାଷ୍ଟ ଆମର କଲମ ଅଛି। ଏହାପରେ ଦେଖନ୍ତୁ, ସେଲ୍, ଫର୍ମୁଲା ବାର ଇତ୍ୟାଦି ଆମେ ସବୁ, ନେମ୍ ବକ୍ସ କେଉଁଟା କୁହାଯାଏ, ଷ୍ଟାଟସ୍ ବାର କେଉଁଟା କୁହାଯାଏ, ଏସବୁ ଜିନିଷ ଆମେ ଏକ୍ସେଲ୍ ଜାଣିବା। ତ ଚାଲନ୍ତୁ, ଏକ୍ସେଲ୍ ଆପ୍କୁ ଓପନ୍ କରିକି ଆମେ ଜାଣିବା ଏକ୍ସେଲ୍ ୟୁଜ୍। ତ ଏଇଠି ଆମେ ଷ୍ଟାର୍ଟ ବଟନ୍ ଯିବା। ଷ୍ଟାର୍ଟ ବଟନ୍ ଅଣ୍ଡରରେ ଆମେ ଏକ୍ସେଲ୍ ଓପନ୍ କରିବା। ଆମେ 2019 ଓପନ୍ କରିବା, ତେଣୁ EX ଏଇଠି ତ ଆମର ଅଛି ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ 2007। ଆମେ 7ର ଜାଣିବାନି, ଆମେ 19ର, ମାନେ ଯେଉଁଟା ଆମର ଲାଟେଷ୍ଟ ଭର୍ସନ୍, ସେଇ ଏକ୍ସେଲ୍ ଜାଣିବା। ତ ଆମେ ଦେଖିବା ଏଠି କେଉଁଠି ଇ ଅଣ୍ଡର ଥିବ। ଦେଖନ୍ତୁ, ଏକ୍ସେଲ୍ ଇ ଅଣ୍ଡର ପଡ଼ୁଛି, ତେଣୁ EXCL। ତ ଏଠି ଆମେ ଡାଇରେକ୍ଟ ଏକ୍ସେଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇଏ 2019ର ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ଟି ଶୋ କରିବ। ଏହାପରେ ଆମେ ଏଇଟା କ୍ଲିକ୍ କରିବା। ହୋମ୍, ନ୍ୟୁ, ଓପନ୍ ଥିବ, ତ ଏଠି ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିବ ବ୍ଲାଙ୍କ ୱାର୍କବୁକ୍, ତ ଏଠାରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଭଳି ଆମର ଏକ୍ସେଲଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଟା 2019ର ଯେଉଁଟା ଆମର ଦେଖନ୍ତୁ, ଏଠି ଫାଷ୍ଟ ଅଛି file, home tab, insert tab, page layout, formula, data, review, view tab. ଯଦି ଆପଣ ପୁରୁଣା ଏକ୍ସେଲ୍ ୟୁଜ୍ କରୁଛନ୍ତି, ସେଇଟା ଏଇଭଳି ଆପଣଙ୍କର ଆସିପାରେ: home tab, insert tab, page layout, formula, data, review, view. ଏବଂ ଏଇଠି ଆପଣଙ୍କର ଅଫିସ୍ ବଟନ୍ ଶୋ କରୁଥିବ ଏଇଭଳି, କିନ୍ତୁ ନ୍ୟୁ ଏକ୍ସେଲରେ ଅଫିସ୍ ବଟନ୍ ଜାଗାରେ ଏଠି ଫାଇଲ୍ ଅପସନ୍ ଆସୁଥିବ। ତ ଦୁଇଟା ସେମ୍, କୌଣସି ପ୍ରୋବ୍ଲେମ୍ ନାହିଁ ଶିଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାରଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ପ୍ରଥମେ ଦେଖନ୍ତୁ, ଆମେ ଏକ୍ସେଲର ଇଣ୍ଟରଫେସ୍ରୁ ଜାଣିବା ପ୍ରଥମେ କେଉଁଟା କ'ଣ କୁହାଯାଏ। ଏଇଠି ଦେଖନ୍ତୁ, ଲେଖା ହେଇଛି ଟପ୍ରେ ବୁକ୍ ୱାନ୍ ଏକ୍ସେଲ୍। ଏଇଟା ଆମର ଟାଇଟଲ୍ ବାର୍, ଯେଉଁଟା ଗ୍ରୀନ୍ରେ ଶୋ କରୁଛି। ଏଇଠି ଆମର ଅଛି ରିବନ୍। ରିବନ୍କୁ ଆମର ରିବନ୍ ଆମେ କେଉଁଟା କହିବା? ଏଇ ଯେତିକି ଅପସନ୍ ସବୁ ଅଛି, ଏଇଟାକୁ ଆମର ରିବନ୍ ପଟି କୁହାଯାଏ। ତ ୟାକୁ ଆମେ କେମିତି ହାଇଡ୍ ଅନହାଇଡ୍ କରିବା? ଏଇଠୁ ଦେଖନ୍ତୁ, ଅପସନ୍ ଅଛି ribbon, auto hide the ribbon. ଦେଖନ୍ତୁ, ସବୁ ଅପସନ୍ କଟିଯିବ। ପୁଣି ସେଇଠି ପଏଣ୍ଟ ନେଲେ ଆମ ଟାଇଟଲ୍ ବାର୍ଟା ଶୋ କରୁଛି। ତ ଏଇଠି ପୁଣି ଯିବା, କ୍ଲିକ୍ କରିବା, ଶୋ ଦ ଟ୍ୟାବ୍। ତ ଏଇଭଳି ଶୋ କରିବ, କିନ୍ତୁ ଅପସନ୍ ସବୁ ଶୋ କରୁନି। ତ ଏଇଠି ଆଉ ଯିବା ଆମେ ଶୋ ଟ୍ୟାବ୍ସ ଆଣ୍ଡ କମାଣ୍ଡ। ଏଇଠି କ୍ଲିକ୍ କଲେ ଆମର ଟ୍ୟାବ୍ ସହିତ କମାଣ୍ଡ ଶୋ କରିବ। ପୁରୁଣା ଏକ୍ସେଲ୍ ଦେଖନ୍ତୁ, ଏଇଠି ଅଛି ଆମର ରାଇଟ୍ କ୍ଲିକ୍ କରିବେ ରିବନ୍ କଟିବା ପାଇଁ। ଏଇଠି ଅଛି ମିନିମାଇଜ୍ ଦ ରିବନ୍। ଦେଖନ୍ତୁ, ଏଇଭଳି କଟିବ। ପୁଣି ରାଇଟ୍ କ୍ଲିକ୍ କଲେ ଏଇଭଳି ଆସିଯିବ, ଯଦି ପୁରୁଣା ଏକ୍ସେଲ୍ ୟୁଜ୍ କରୁଛନ୍ତି। ତ ନ୍ୟୁ ଏକ୍ସେଲ୍କୁ ଆମେ ଆସିଯିବା। ତ ଏଇଠି ଦେଖନ୍ତୁ, ଆମର ଇଏ ରହିଲା, ଆମର ରିବନ୍ ରହିଲା। ତାପରେ ଏଇଟା ରହିଲା ଆମର ଫର୍ମୁଲା ବାର୍। ଏଠି ଯାହା ବି ଆମେ ଫର୍ମୁଲା ଟାଇପିଂ କରିବା, ଏଇଠି ଫର୍ମୁଲା ଶୋ କରିବ। ଏଇଟା ହେଉଛି ନେମ୍ ବକ୍ସ। ଏଠି ନେମ୍ ବକ୍ସ ଶୋ କରିବ। ଇଏ ହେଉଛି ସେଲ୍। ଏକ୍ସେଲରେ ରୋ ଆଣ୍ଡ କଲମ୍ ନେଇକି ଆମର ସିଟ୍ ତିଆରି ହେଇଥାଏ। ତ ଆମେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯିବା ପାଇଁ ଟ୍ୟାବ୍ ପ୍ରେସ୍ କରିବା। ଦେଖନ୍ତୁ, ଏଇଭଳି ପ୍ରେସ୍ କରିବା।
ଏବଂ ବ୍ୟାକ୍ ଆସିବା ପାଇଁ ସିଫ୍ଟ ଟ୍ୟାବ୍ ପ୍ରେସ୍ କରିବା, ପଛକୁ ଆସିବ। ଖାଲି ଟ୍ୟାବ୍ ପ୍ରେସ୍ କଲେ କିବୋର୍ଡ଼ରେ ଆଗକୁ ଆଗକୁ ସେଲ୍ ଆଗକୁ ଯାଇପାରିବା ଏବଂ ଡାଉନ୍ ଆରୋ ମାରିଲେ ତଳୁ ତଳୁ ଆସିବା, ଲେଫ୍ଟ ଆରୋ ପ୍ରେସ୍ କଲେ ଲେଫ୍ଟ ସାଇଡ଼କୁ ଆସିବା। ଦେନ୍ ଦେଖନ୍ତୁ, ଏଇଠି ଆମର ସିଟ୍ ଯେଉଁଟା ଆମେ ଜାଣିଥିଲେ ସିଟ୍, ସ୍ପ୍ରେଡସିଟ୍ ଯେଉଁଟା ଆମର ରୋ ଆଣ୍ଡ କଲମ୍ ନେଇକି ତିଆରି ହେଇଥାଏ। ତ ଗୋଟେ ସିଟ୍ ଅଛି, ତ ଏଇଠି ଆମେ ପ୍ଲସ୍ ସାଇନ୍ ମାରିବା, ତ ଆଉ ଗୋଟେ ସିଟ୍ କ୍ରିଏସନ୍ ହେଇଯିବ। ଅଦରୱାଇଜ୍ କଣ୍ଟ୍ରୋଲ F11 press କରିବା, ତ ଆମର ନୂଆ ସିଟ୍ କ୍ରିଏସନ୍ ହେଇଯିବ। ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ F11। ଦେନ୍ ଏଇଠି ଅଛି ଆମର ତଳେ ସ୍କ୍ରଲ୍ ବାର୍, ଏମିତି ସ୍କ୍ରଲ୍ କରିପାରିବା, ହରିଜେଣ୍ଟାଲ ସ୍କ୍ରଲ୍ ବାର୍। ଏଇଟା ଉପରେ ଅଛି ଭର୍ଟିକାଲ ସ୍କ୍ରଲ୍ ବାର୍, ଏଇଭଳି ସ୍କ୍ରଲ୍ କରିପାରିବା ଆମେ। ଦେନ୍ ଏଇଠି ଜୁମ୍ ଅଛି, ଜୁମ୍ ଆମେ ଆଡ଼ଜଷ୍ଟ କରିପାରିବା, କେତେ ଜୁମ୍ କରିବା ଅଛି, 100 ନର୍ମାଲ। ଆଉ ଯେତିକି ଅପସନ୍ ଏଇ ତିନିଟା ଅଛି, ଆମେ ପରେ ଜାଣିବା। ଏହାପରେ ଦେଖନ୍ତୁ, ଆମେ କଲମ୍ ସାଇଜ୍ କେମିତି ବଢ଼େଇବା। ଏଇଭଳି କଲମ୍ ସାଇଜ୍ ଆମେ ବଢ଼େଇ ପାରିବା। ଏ ବାଇ ଡିଫଲ୍ଟ ଏତିକି କଲମ୍ ଅଛି, ଏଇଭଳି ବଢ଼େଇ ପାରିବା। ସେଭଳି ରୋ ସାଇଜ୍ ବଢ଼େଇବା ଅଛି, ଏଇଠି ପଏଣ୍ଟ ରଖିବା, ଏଇଭଳି ରୋଟି ବଢ଼େଇବା। ତ ଏଇଠି ଦେଖନ୍ତୁ ଆମେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ବି କ୍ଲିକ୍ କରିବା, ତାର ସେଲ୍ ଆଡ୍ରେସ୍ ଏଇଠି ଆମର ଶୋ କରୁଛି। ଦେଖନ୍ତୁ ନେମ୍ ବକ୍ସରେ, ଅର୍ଥାତ୍ ଆମର ସେଲ୍ଟା କେଉଁଠି ଅଛି ନା ସି କଲମ୍ ରୋ ହେଉଛି 6, ତ ଏ ସେଲ୍ର ଆଡ୍ରେସ୍ ହେଉଛି C6। ତ ଯେଉଁଠି ଆମେ କ୍ଲିକ୍ କରିବା, ଅଟୋମେଟିକାଲି ସେଇ ସେଲ୍ର ଆଡ୍ରେସ୍ ଦେଖେଇବ। ଦେଖନ୍ତୁ, ଏଇଠି ଦେଖିଲା ଆମର ସେଲ୍ଟା କେଉଁଠି ଅଛି ନା ଆମର ସେଲ୍ଟା ଏଫ୍ କଲମରେ ଆଉ ରୋଟା 10 ଅଛି। ତେଣୁ ଏଠି ଦେଖିଲା F10, ବୁଝିପାରିଲେ? ତ ଏଇଠି ଆମେ ଯାହା ଲେଖିବା, ମନେକର ଲେଖିବା A5, enter press କରିବା, ତ A5 ପାଖକୁ ଆମର ଏଇ ସେଲ୍ଟି ଆସିଯିବ। ଏଇଠି ଦେଖନ୍ତୁ, ସେଲ୍ ଶୋ କରୁଛି, ଏଠାରେ ଶୋ କରୁଛି। ତେଣୁ ଆମେ A5 press କରି ଏଣ୍ଟର ମାରିବା, ଦେଖନ୍ତୁ ସେଲ୍ କେଉଁଠି ପଳେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ A5 press କଲେ ଏ କଲମ୍ ଆମର ସେଲ୍ ନମ୍ବର 5 ପାଖକୁ ପଳେଇ ଆସିଲା। ସେମିତି ଆମେ ଲେଖିବା B10, B10 କରି ଏଣ୍ଟର ପ୍ରେସ୍ କରିବା, ଦେଖନ୍ତୁ ବି କଲମ୍ ରୋ 10, ତ ସେଇ ଅନୁସାରେ ସେଲ୍ ଆମର କ୍ରିଏସନ୍ ହେଇଗଲା। ତ ଏଇଠି ଆମର ଦେଖନ୍ତୁ, ସିଟ୍ ବାଇ ଡିଫଲ୍ଟ ଦୁଇ ତିନିଟା ଥାଏ। ଆମେ ଚାହିଁଲେ ପ୍ଲସ୍ ସାଇନ୍ରେ କ୍ଲିକ୍ କରି ମଧ୍ୟ ସିଟ୍ କ୍ରିଏସନ୍ କରିପାରିବା କିମ୍ବା ଆମ ସିଫ୍ଟ 11 ପ୍ରେସ୍ କରି ମଧ୍ୟ ଆମେ କ୍ରିଏସନ୍ କରିପାରିବା। ତ ଆଜିର କ୍ଲାସ୍ରେ ଆମେ ଜାଣିଲେ ଏକ୍ସେଲ୍ କ'ଣ, ଏକ୍ସେଲ୍କୁ ଓପନ୍ କେମିତି କରାଯାଏ, କେତେଟା କଲମ୍, କେତେଟା ରୋ ଅଛି, କେତେଟା ସିଟ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଅନ୍ୟ ସବୁ ପାଠ ଆମେ ଜାଣିବା। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।